ବାଉଣ୍ଡ୍ରିରେ ବ୍ୟାଟ୍ ପିଟିଲେ, ଅମ୍ପାୟାରଙ୍କ ଉପରେ ମଧ୍ୟ ରାଗ ଦେଖାଇଲେ। ଆଉ ଏବେ ମଝି ଟେଷ୍ଟରେ ଶ୍ରୀଲଙ୍କାର ଏହି ଖେଳାଳିଙ୍କୁ ଲାଗିଛି ବଡ଼ ଝଟକା। ଭାରତ ବିପକ୍ଷ ଟେଷ୍ଟ ମ୍ୟାଚ୍‌ରେ ରାଗରେ ଏମିତି କାଣ୍ଡ କରିଦେଲେ ଯେ ଆଇସିସି ନେଲା କଡ଼ା ଆକ୍ସନ୍। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବଡ଼ ଜୋରିମାନା ନୁହେଁ, ମାତ୍ର ଚେତାବନୀ ସହ ମିଳିଲା ଗୋଟିଏ ଡିମେରିଟ୍ ପଏଣ୍ଟ। ତେବେ କ'ଣ ହୋଇଥିଲା ସେହି ମ୍ୟାଚ୍‌ରେ, କାହିଁକି ଏତେ ରାଗିଗଲେ ଶ୍ରୀଲଙ୍କାର ସ୍ପିନର ଆଉ ଆଇସିସି କାହିଁକି ତାଙ୍କ ଉପରେ ଆକ୍ସନ୍ ନେଲା, ଆସନ୍ତୁ ପୂରା ଘଟଣା ଜାଣିବା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନରେ ଘଟିଥିଲା ଏହି ଘଟଣା। ଶ୍ରୀଲଙ୍କାର ସ୍ପିନର ପ୍ରଭାତ ଜୟସୂର୍ଯ୍ୟା ବ୍ୟାଟିଂ କରୁଥିଲେ। କିନ୍ତୁ ଇନିଂସର ଶେଷ ଭାଗରେ ତାଙ୍କୁ ଭାରତୀୟ ବୋଲର ମାନବ ସୁଥାର ଆଉଟ୍ କରିଦେଲେ। ଆଉ ଏହାପରେ ଯାହା ହେଲା, ସେଥିପାଇଁ ଏବେ ଜୟସୂର୍ଯ୍ୟାଙ୍କୁ ଆଇସିସିର ଚେତାବନୀ ଶୁଣିବାକୁ ପଡ଼ିଛି। ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରୁଥିବା ସମୟରେ ଜୟସୂର୍ଯ୍ୟା ନିଜ ରାଗକୁ କଣ୍ଟ୍ରୋଲ କରିପାରି ନଥିଲେ। ସେ ରାଗରେ ନିଜ ବ୍ୟାଟକୁ ବାଉଣ୍ଡ୍ରି ମାର୍କରରେ ପିଟି ଦେଇଥିଲେ। ଏହି ଘଟଣା ଆଇସିସିର ନଜରକୁ ଆସିବା ପରେ ମାମଲା ଆହୁରି ଗମ୍ଭୀର ହୋଇଗଲା। କାରଣ କ୍ରିକେଟରେ ରାଗ ଦେଖାଇବା ଗୋଟିଏ କଥା, କିନ୍ତୁ ବ୍ୟାଟ୍ କିମ୍ବା ଅନ୍ୟ କ୍ରିକେଟ ଉପକରଣକୁ ଦୁରୁପଯୋଗ କରିବା ଆଇସିସିର ନିୟମ ବିରୋଧୀ। ଏହି କାରଣରୁ ଜୟସୂର୍ଯ୍ୟାଙ୍କ ବିରୁଦ୍ଧରେ ଆଇସିସି କୋଡ୍ ଅଫ୍ କଣ୍ଡକ୍ଟର ଆର୍ଟିକିଲ 2.2 ଅନୁଯାୟୀ ଅଭିଯୋଗ ଲାଗିଥିଲା। ଏବେ ଆସନ୍ତୁ ଜାଣିବା ଆଇସିସି ତାଙ୍କୁ କେଉଁ ଦଣ୍ଡ ଦେଲା। ଜୟସୂର୍ଯ୍ୟା ନିଜ ଭୁଲକୁ ସ୍ୱୀକାର କରି ନେଇଥିଲେ। ସେ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟ ଦେଇଥିବା ଦଣ୍ଡକୁ ମଧ୍ୟ ମାନି ନେଇଥିଲେ। ଏହି କାରଣରୁ ମାମଲା ପାଇଁ ଅଲଗା କୌଣସି ଶୁଣାଣିର ଆବଶ୍ୟକତା ପଡ଼ିନଥିଲା। ଆଇସିସି ଏହାକୁ ଲେବୁଲ 1 ଅପରାଧ ଭାବରେ ଗ୍ରହଣ କରିଛି। ଜୟସୂର୍ଯ୍ୟାଙ୍କୁ ଦିଆଯାଇଥିବା ଅଫିସିଆଲ ରିପ୍ରିମାଣ୍ଡ ବା ଚେତାବନୀ ଏବଂ ତାଙ୍କ ଡିସିପ୍ଲିନାରୀ ରେକର୍ଡରେ ଯୋଡ଼ାଯାଇଛି ଗୋଟିଏ ଡିମେରିଟ୍ ପଏଣ୍ଟ। ତେବେ ଏଠାରେ ଆଉ ଗୋଟିଏ ଏକ ବଡ଼ କଥା ହେଉଛି, ଗତ 24 ମାସରେ ଏହା ଜୟସୂର୍ଯ୍ୟାଙ୍କ ପ୍ରଥମ ଅପରାଧ। ସେଥିପାଇଁ ତାଙ୍କୁ ମ୍ୟାଚ୍ ଫିର 50% ପର୍ଯ୍ୟନ୍ତ ଜୋରିମାନା ଭଳି ବଡ଼ ଦଣ୍ଡ ଦିଆଯାଇ ନାହିଁ। କେବଳ ଚେତାବନୀ ଏବଂ ଗୋଟିଏ ଡିମେରିଟ୍ ପଏଣ୍ଟ ସହ ଏହି ମାମଲାର ଅନ୍ତ ହୋଇଛି। ମ୍ୟାଚ୍‌ର ପ୍ରଥମ ଦିନରେ ମଧ୍ୟ ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରୀଲଙ୍କାର ଫାଷ୍ଟ ବୋଲର ଅସିଥା ଫର୍ନାଣ୍ଡୋଙ୍କ ମଧ୍ୟରେ ପଡ଼ିଆରେ ତୀବ୍ର ତର୍କ ଦେଖିବାକୁ ମିଳିଥିଲା। ଦୁଇ ଖେଳାଳିଙ୍କ ମଧ୍ୟରେ ଏହି ଝଗଡ଼ାକୁ ନେଇ ଆଇସିସି ମଧ୍ୟ କଡ଼ା ପଦକ୍ଷେପ ନେଇଥିଲା। ଯଶସ୍ୱୀ ଜୟସ୍ୱାଲ ଏବଂ ଅସିଥା ଫର୍ନାଣ୍ଡୋ ଦୁଇ ଜଣଙ୍କ ମ୍ୟାଚ୍ ଫିର 25% ଲେଖାଏଁ ଜୋରିମାନା ହୋଇଥିଲା। ଏହା ସହିତ ଦୁଇ ଖେଳାଳିଙ୍କ ଖାତାରେ ଯୋଡ଼ାଯାଇଥିଲା ଗୋଟିଏ ଗୋଟିଏ ଡିମେରିଟ୍ ପଏଣ୍ଟ। ଅର୍ଥାତ୍ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ସିରିଜ କ୍ରିକେଟ ସହିତ ଏବେ ଖେଳାଳିଙ୍କ ଆଚରଣ ମଧ୍ୟ ଚର୍ଚ୍ଚାର ବଡ଼ ବିଷୟ ପାଲଟିଛି। ତେବେ ପ୍ରଭାତ ଜୟସୂର୍ଯ୍ୟାଙ୍କ ବ୍ୟାଟକୁ ବାଉଣ୍ଡ୍ରି ମାର୍କରରେ ପିଟିବା ଘଟଣାକୁ ନେଇ ଆପଣଙ୍କ ମତ କ'ଣ? ଏଭଳି ରାଗ ପ୍ରଦର୍ଶନ ପାଇଁ କେବଳ ଚେତାବନୀ ଏବଂ ଗୋଟିଏ ଡିମେରିଟ୍ ପଏଣ୍ଟ ପର୍ଯ୍ୟାପ୍ତ ଥିଲା କି, ନା ଆଇସିସି ଆହୁରି କଡ଼ା ଦଣ୍ଡ ଦେବା ଉଚିତ ଥିଲା? କମେଣ୍ଟରେ ନିଜର ମତ ନିଶ୍ଚୟ ଜଣାନ୍ତୁ। ଏଭଳି ଲାଟେଷ୍ଟ କ୍ରିକେଟ ଅପଡେଟ୍ ଏବଂ ଭାଇରାଲ ଖବର ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ।